ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଦଧିବାମନ ଟିଭି।
ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଜୟ ଦଧିବାମନ ଟିଭି କି। ତ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ଅପାର କରୁଣା, ଅପାର ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ତ କାଲି ହେଉଛି ଏକ ବହୁତ ବଡ଼ ପର୍ବ, ଯାହାକି ଓଡ଼ିଆମାନଙ୍କର ଏକ ବହୁତ ବଡ଼ ପର୍ବ। କେବଳ ଓଡ଼ିଆ ନୁହଁ, ସାରା ଦେଶରେ ଏହି ପର୍ବକୁ ବହୁତ ଆନନ୍ଦ ଓ ଖୁସି ମନରେ ପାଳନ କରନ୍ତି। ତ ଜୟ ଦଧିବାମନ ଟିଭି ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ପବିତ୍ର ଦୀପାବଳି ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏକ ଆଲୋକିତ ପର୍ବ, ଯାହାକୁ କି ସାରା ଦେଶ ବହୁତ ଖୁସି ମନରେ ପାଳନ କରେ। ତ ସେମିତି ମଧ୍ୟ ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ଏହି ପର୍ବ ବହୁତ ଖୁସି ମନରେ ପାଳନ କରାଯାଇଥାଏ। ସମସ୍ତ ଲୋକ ଭକ୍ତ ଯେତିକି ଅଛନ୍ତି ସମସ୍ତେ ଆସନ୍ତି ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ଦୀପ, ମହମବତୀ ଏମିତି ଅନେକ ଜିନିଷ ଲଗେଇଥାନ୍ତି। ଅନେକ ଛୋଟ ଛୋଟ ଛୁଆ ମଧ୍ୟ ବାଣ ଫୁଟାଇଥାନ୍ତି। ତ କାଲି ଆପଣମାନେ ଦେଖିବେ କେଉଁଭଳି ଭାବେ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ଦୀପାବଳି ପର୍ବର ପାଳନ ହେଉଛି। ତ କାଲି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କିଛି ବି ବାଣ ଫୁଟାଫୁଟି କରିବେନି, ତ କେହି ବି ଆପଣମାନଙ୍କ ପରିବାରକୁ ମନା କରିବେ, କେହି ବାଣ ଫୁଟେଇବେନି। ତ ଆପଣମାନେ ଭାବୁଛନ୍ତି ଆମେ ଏମିତି କହିବୁ କି ନାଇଁ ବାଣ ନ ଫୁଟେଇବା ପାଇଁ? ନାଇଁ, ବାଣ ଫୁଟେଇବା, ସମସ୍ତେ ଫୁଟେଇବା, ସାରା ଓଡ଼ିଆବାସୀ, ପୁରା ଦେଶବାସୀ ମାନେ ସମସ୍ତେ ବାଣ ଫୁଟେଇବା, ମନ ଉଲ୍ଲାସରେ ଖୁସିରେ ସମସ୍ତେ ବାଣ ଫୁଟେଇବା। ବାଣ ଫୁଟେଇବା, ଫୁଟେଇକି ସାରା ଦେଶକୁ, ପୁରା ରାଜ୍ୟକୁ ଆଲୋକିତମୟ କରିବା। ତ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ପର୍ବ, ଏଇ ଦିନରେ ଦେଖୁଥିବେ ବାଣ ଫୁଟୁଛି, ସାଉଣ୍ଡ ହେଉଛି। ଏଇ ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରିଥିଲେ, ରାବଣ କବଳରୁ ଉଦ୍ଧାର କରିଥିଲେ। ସେତେବେଳେ ପୁରା ଅଯୋଧ୍ୟା ନଗର ଖେଳି ଯାଇଥିଲା ଆଲୋକରେ। ସବୁ ଅଯୋଧ୍ୟା ନଗରବାସୀମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ, ରାଜ୍ୟକୁ ଆଲୋକିତ କରି ଦେଶ ତାଙ୍କ ରାଜ୍ୟକୁ ବହୁତ ପ୍ରକାର ବାଣ, ଅନେକ ପ୍ରକାର ଦୀପ ମଧ୍ୟ ଜାଳିଥିଲେ। ସେହିପରି ସେଇ ଦିନଠୁ ଭାରତରେ ମଧ୍ୟ ପାଳନ କରାଯାଉଛି ଏହି ପର୍ବ। ତ କାଲି ଆମେ ସମସ୍ତେ ଏହି ପର୍ବକୁ ବହୁତ ଖୁସି ମନରେ ପାଳନ କରିବା, ଧୁମଧାମ ଖୁସି ମନରେ ପାଳନ କରିବା। ପୁରା ରାଜ୍ୟରେ ଏହି ପର୍ବ ପାଳନ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଶ୍ରୀକ୍ଷେତ୍ର ପୁରୀ, ସେଠାରେ ମଧ୍ୟ ଏହି ପର୍ବକୁ ବହୁତ ଆନନ୍ଦରେ ପାଳନ କରାଯିବ। ସେମିତି ଆମ ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ମଧ୍ୟ ପାଳନ କରାଯିବ। ତ କାଲି ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା। ତ।